ମୁଁ କେବଳ ତୁମର ଆଉ ସବୁଦିନ ତୁମର ହିଁ ରହିବି। ତମେ ଯଦି ଆଉ କାହା ହାତକୁ ଟେକିଦବ ନା, ତାହେଲେ ଜୟାର ମଲା ଶରୀରକୁ।
ଏ ଜୟା, ଏ ଜୟା, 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 ମୋ କଥା ଟିକେ ଶୁଣ। ଜୟା, ଜୟା। କଣ ଭାବୁଛୁ? ତୁ ଥିବା ପର୍ଯ୍ୟନ୍ତ ଜୟା କେବେ ବି କାହାରି ହେଇପାରିବନି। ଆରେ, କେତେ ଦିନ ତୁ ସେ ଝିଅଟାକୁ ଜଳେଇ ଜଳେଇ ମାରିବୁ? ଚାଲିଯା, ତା ଜୀବନରୁ ତୁ ଦୂରେଇ ଯା। ତାକୁ ଆଉ ଗୋଟେ ନୂଆ ସଂସାର କରିବାର ସୁଯୋଗ ଦେ। ଆରେ, ଗୋଟେ ପଙ୍ଗୁ ମଣିଷଠୁ, ପଙ୍ଗୁ ମଣିଷ କଣ ତା ଜୀବନରେ ଅଛି? ଜୟାକୁ ତୁ ଭଲ ପାଉଛୁ, ତା ପାଇଁ ତୁ ଏତିକି କରିପାରିବୁନି? ଯା, ଚାଲିଯା, ପଳେଇ ଯା ତା ଜୀବନରୁ, ଚାଲିଯା, ତୁ ଚାଲିଯା।
ହଁ, ମୁଁ ତା ଜୀବନରୁ ଚାଲିଯିବି। ମୋର ସେ କଣ ପାଇବ? କିଛି ପାଇବନି। ବରଂ ମୁଁ ତା ଜୀବନ ଦୂରେଇ ନଗଲେ ସେ ଡକ୍ଟର ଆଶିଷକୁ କେବେ ବିବାହ କରିବନି। ମୋ ପାଇଁ ତ ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି। ମୁଁ ଚାଲିଯିବି, ମୁଁ ତା ଜୀବନ ଦୂରେଇ ଯିବି, ଚାଲିଯିବି ମୁଁ, ଚାଲିଯିବି।
ବନ୍ଧୁରେ, ବନ୍ଧୁରେ, ବେଳ ବୁଡ଼ି ନାହିଁ, ତଥାପି ତ ଏଠି ସଞ୍ଜ ଆସେ ନଇଁ ନଇଁ। ଏମିତି ଦୁଃଖରେ ଆଖି ତ କାନ୍ଦେ ନା, ମନ କାନ୍ଦେ କଇଁ କଇଁ। ନିଜ ଲୋକ ଯଦି ହୁଏ ସ୍ୱାର୍ଥପର, ଦୁନିଆରେ ଆଉ କିଏ ବା ନିଜର? ଜୁଇରେ ଜଳୁଛି ଜୀବନ।
ଆରେ, ଇଏ ତ ଜୟାଙ୍କ ବଡ଼ ଭାଇ ଈଶ୍ୱର ବାବୁ। ଈଶ୍ୱର ବାବୁ, ଆଗକୁ ଯାଆନ୍ତୁନି, ଟ୍ରେନଟା ମାଡ଼ି ଆସୁଛି। ଆରେ ଈଶ୍ୱର ବାବୁ, ଆଗକୁ ଯାଆନ୍ତୁନି।
ପ୍ଲିଜ, ମତେ ଆପଣ ଛାଡ଼ି ଦିଅନ୍ତୁ, ମତେ ଆପଣ ଛାଡ଼ି ଦିଅନ୍ତୁ।
କିନ୍ତୁ କାହିଁକି? ଜୟା କଣ ଆପଣଙ୍କୁ କିଛି କହିଛି?
ସେ ଜୟା ପାଇଁ ମୁଁ ମରିବାକୁ ଚାହୁଁଛି ଡକ୍ଟର ଆଶିଷ। ମୁଁ ତା ଜୀବନରୁ ଚାଲି ନଗଲେ ସେ ଆପଣଙ୍କୁ ବିବାହ କରିପାରିବନି।
ବିବାହ କରିପାରିବନି ମାନେ?
ଆରେ, ମୁଁ ହଉଛି ଜୟାର ସ୍ୱାମୀ। ହଁ, ଡକ୍ଟର ଆଶିଷ, ମୁଁ ଜୟାର ସେ ହତଭାଗ୍ୟ ସ୍ୱାମୀ।
I can't believe it.
ଆପଣଙ୍କୁ ବିଶ୍ୱାସ କରିବାକୁ ହବ। ମୁଁ ସତ କହୁଛି, ଜୟା ମୋ ସ୍ତ୍ରୀ। ହେଲେ ଜୟା ସହିତ ମୋର କୌଣସି ସମ୍ପର୍କ ନାହିଁ।
ହେଲେ ଯୋଉ ସ୍ତ୍ରୀ ଆପଣଙ୍କ ପାଇଁ ଏତେ ସବୁ କରିଛି, ଆପଣ ତାକୁ ଆଉ କାହା ହାତରେ ଟେକିଦେବାକୁ ବସୁଛନ୍ତି। ଏଇଟା କଣ ଗୋଟେ ସ୍ୱାମୀର କର୍ତ୍ତବ୍ୟ?
ମୋଠୁ କଣ ପାଇଛି ସେ? ଆପଣ କୁହନ୍ତୁ, ମୋଠୁ କଣ ପାଇଛି ସେ?
ହେ ଭଗବାନ, ତମେ ଏଇଠିକି କେମିତି ଆସିଲ?
ଆତ୍ମହତ୍ୟା କରିବାକୁ। କେବଳ ତମରି ପାଇଁ ସେ ଆଜି ଆତ୍ମହତ୍ୟା କରିବାକୁ ଆସିଥିଲେ। ମୁଁ ଠିକ ଟାଇମରେ ପହଞ୍ଚି ନଥିଲେ ହୁଏତ।
କିନ୍ତୁ କାହିଁକି ସାର୍?
କଣ ଆଉ କରିଥାନ୍ତେ? ତମ ପରି ଗୋଟେ ହିପୋକ୍ରାଟ ଝିଅର ସ୍ୱାମୀ ହେବା ପରେ କଣ ଆଉ ତାଙ୍କ ପାଖରେ ଉପାୟ ଥିଲା?
ହଁ, ମୁଁ ହିପୋକ୍ରାଟ? କଣ କରିଛି ମୁଁ?
ସାର୍, ଆପଣ ଟିକେ ଚୁପ୍ ରୁହନ୍ତୁ ଆଶିଷ ବାବୁ।
ନାଇଁ ଈଶ୍ୱର ବାବୁ, ମତେ ଆଜି କହିବାକୁ ଦିଅନ୍ତୁ। ମୁଁ ସବୁ କଥା କ୍ଲିୟର କରିଦେବାକୁ ଚାହେଁ। ସମସ୍ତଙ୍କୁ ଠକିବା ପାଇଁ କଣ ତମେ ଜନ୍ମ ନେଇଥିଲ?
ମୁଁ ଠକିଛି? କେତେବେଳେ, କାହାକୁ?
ଏଇ ଈଶ୍ୱର ବାବୁଙ୍କୁ, ମତେ, ମୋ ନର୍ସିଂ ହୋମକୁ। ଅସ୍ୱୀକାର କରିପାରିବ ତମେ?
ହଁ, ମୁଁ ଠକିଛି। ପରିସ୍ଥିତିରେ ପଡି ମୁଁ ଆପଣଙ୍କୁ ମିଛ କହିଛି।
ହେଲେ ସେ ମିଛ କଥାକୁ ବିଶ୍ୱାସ କରି ମୁଁ ସ୍ୱପ୍ନ ଦେଖିଛି, ନୀଳ ଆକାଶରେ ଉଡ଼ିବାକୁ ଚାହିଁଛି, ତମକୁ ବିବାହ କରିବାକୁ ଆଶା ବାନ୍ଧି ବସିଛି।
ଆପଣ ଭୁଲ କରୁଛନ୍ତି ସାର୍। ଦୟାକରି ଆପଣ ସେସବୁକୁ ଭୁଲି ଯାଆନ୍ତୁ।
ପଛକୁ ଫେରିବାର ପ୍ରଶ୍ନ ଉଠୁନି। ତମେ ମତେ ନିଶ୍ଚୟ ବିବାହ କରିବ। You have to marry me.
Sir, ମୁଁ ଜଣେ ବିବାହିତ ନାରୀ। ମୋ ସ୍ୱାମୀ ଆପଣଙ୍କ ସାମ୍ନାରେ।
ତମ ସ୍ୱାମୀ ବି ବିବାହକୁ ସ୍ୱୀକୃତି ଦେଇସାରିଛନ୍ତି।
ଏ,
ଚାହିଁବା ନ ଚାହିଁବାରେ କିଛି ବି ନାହିଁ। ସେ ଗୋଟାଏ ପଙ୍ଗୁ, ଅଥର୍ବ, ଅନ୍ୟ ଉପରେ ନିର୍ଭର କରି ବଞ୍ଚୁଥିବା ଗୋଟେ ନିର୍ମୂଳୀ ଲତା।
ଶୁଣି ପାରୁଛ ତମେ? ତମ ସ୍ତ୍ରୀକୁ ଅନ୍ୟ ଜଣେ ଜୋର କରି ଛଡେଇ ନବ, ଅଥଚ ତମେ ନୀରବ ଦର୍ଶକ ହେଇକି ବସି ରହିଛ। ତମେ ସ୍ୱାମୀ ନା ଆଉ କିଛି? ତମେ ମଣିଷ ନା ପଥର?
ଆରେ, ପଥରର ବି ରିଆକ୍ସନ ଅଛି ଜୟା, ହେଲେ ତାଙ୍କର ସେତିକି ବି ନାହିଁ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ଚାଲିଯାଆନ୍ତୁ ଏଠୁ, ଚାଲିଯାଆନ୍ତୁ।
ଚାଲିଯିବି ମାନେ ଜୟାକୁ ସାଙ୍ଗରେ ନେଇଯିବି।
ଜୟା ଏଠୁ କୁଆଡ଼େ ଯାଇପାରିବନି।
ଏଠୁ ନିଶ୍ଚୟ ଯିବ।
କଥାରେ?
ହଁ, ମୋ କଥାରେ। କଣ କରିପାରିବ ତମେ? ଆଁ? କଣ କରିପାରିବ? ଖାଲି କଥା କହିବା ଛଡା ଅନ୍ୟ କିଛି କରିବାର ଅଛି ଶକ୍ତି ତମର? ଆଁ? ବାଧା ଦିଅ ମତେ।
ଆଶିଷ ବାବୁ, ପ୍ଲିଜ।
ବାଧା ଦିଅ ମତେ। Come on.
ଛି, ଛି ସାର୍, ଛି। ମୁଁ ଆପଣଙ୍କୁ ଦେବତା ବୋଲି ଭାବୁଥିଲି, ହେଲେ ଆପଣ ଏତେ ନୀଚ, ଏତେ ହୀନ।
ହେଲେ ସେ ହୀନ ପ୍ରକୃତିକୁ ଜାଗ୍ରତ କରିଛି କିଏ? ତମେ ଜୟା, ତମେ। ତମେ ସୁସ୍ଥ ଆଶିଷ ପଟ୍ଟନାୟକ ହୃଦୟରେ ପ୍ରେମର ଜୁଆର ସୃଷ୍ଟି କରିଛ, ତାକୁ ପାଗଳ ପ୍ରେମିକ ସଜେଇ ଦେଇଛ, ଗୋଟେ ଦେହଲୋଭୀ ରାକ୍ଷସରେ ପରିଣତ କରିଛ ତମେ। ଆଜି ଏ ଦେହଲୋଭୀ ରାକ୍ଷସ ତମକୁ ଚୋରି ଚୋରି ଖାଇବ।
ନାହିଁ, ମୋ ସ୍ୱାମୀକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆସ, ଅବାଧ୍ୟ ହେଲେ ଜୋର କରି ଟେକି ନେଇଯିବେ। ଆସ।
ଆଶିଷ ବାବୁ,
ଆସ।
ଆଶିଷ ବାବୁ। ଜୟା, ଆଶିଷ ବାବୁ, ଛାଡ଼ି ଦିଅନ୍ତୁ ତାକୁ।
Relax, Ishwar Babu, relax. Now you are fully cured. ଏଥର ଆପଣ ଚାଲିପାରିବେ।
ଏ ଜୟା, ଜୟା, ମୁଁ ଚାଲିପାରିବି। ଜୟା, ମୁଁ ଦୌଡ଼ି ପାରିବି। ଜୟା, ମୁଁ ଚାଲି।
ଯାଆନ୍ତୁ ଈଶ୍ୱର ବାବୁ, ଜୟାଙ୍କୁ ସାଙ୍ଗରେ ନେଇ ଘରକୁ ଯାଆନ୍ତୁ।
ହେଲେ ସାର୍, ଏଇ ଟିକେ ପୂର୍ବରୁ ଆପଣ
ସବୁ କିଛି ଅଭିନୟ ଥିଲା। ଆପଣଙ୍କୁ ଭଲ କରିବା ପାଇଁ ଏଇଟା ମୋର ଗୋଟେ ଏକ୍ସପେରିମେଣ୍ଟ ଥିଲା, ଆଉ ବୋଧହୁଏ ଭଗବାନଙ୍କର ବି ଏଇଟା ଇଚ୍ଛା ଥିଲା।
ଆଶିଷ ବାବୁ, ମୁଁ ଆପଣଙ୍କୁ ଭୁଲ ବୁଝିଛି ଆଶିଷ ବାବୁ।
ମୋର ଭୁଲ ହେଇଛି ସାର୍, ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ମୋ ଭିତରେ ମଣିଷ ପଣିଆର ଅଭାବ ତମେ କେବେ ଅନୁଭବ କରିଛ ଜୟା? ସତ କଥାଟା କହିଥିଲେ ମୁଁ କଣ ତମକୁ ଚାକିରି ଦେଇନଥାନ୍ତି? ମୁଁ ତମକୁ କ୍ଷମା କରିବି ଯଦି ତମେ କାଲିଠୁ ଆସି ଚାକିରିରେ ପୁଣି ଥରେ ଜଏନ୍ କରିବ। ଏଥର ମୁଁ ଆସୁଛି। ଭଗବାନ ଆପଣଙ୍କ ଦାମ୍ପତ୍ୟ ଜୀବନକୁ କୁସୁମିତ କରନ୍ତୁ।